ବାପା ହେଉଛନ୍ତି ଜଣେ ଟେଲର ଆଉ ପୁଅ ଏବେ ଆଇପିଏଲ୍ ସୁପରଷ୍ଟାର। ଡେବ୍ୟୁ ମ୍ୟାଚ୍ରେ କଲେ ମହାରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ରୋଚକ ମ୍ୟାଚ୍ରେ ରହିଛି ଆଇପିଏଲ୍ ମହାସମାରୋହ। ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଘଟୁଛି ଆଇପିଏଲ୍ରେ। କେତେବେଳେ ଖେଳାଳିଙ୍କ ଲଭ୍ ଲାଇଫ୍ ଚର୍ଚ୍ଚା ସାଉଁଟୁଛି ତ କେତେବେଳେ କ୍ରିକେଟରଙ୍କ ସଂଘର୍ଷ କାହାଣୀ। ଏହି କ୍ରମରେ ଆସନ୍ତାକାଲି ସନରାଇଜ ହାଇଦ୍ରାବାଦର ଲେଗ୍ ସ୍ପିନର ଜିଶାନ ଅନସାରୀଙ୍କୁ ନେଇ କ୍ରିକେଟ ମହଲରେ ଜୋର ଚର୍ଚ୍ଚା ଧରିଥିଲା। ଏହି 25 ବର୍ଷୀୟ ଯୁବ ଲେଗ୍ ସ୍ପିନର ତାଙ୍କର ଡେବ୍ୟୁ ମ୍ୟାଚ୍ରେ ହିଁ କେଏଲ୍ ରାହୁଲ, ଫାଫ ଡୁପ୍ଲେସି ଏବଂ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କଙ୍କୁ ୱିକେଟ୍ ନେଇ ହଇଚଇ ସୃଷ୍ଟି କରିଛନ୍ତି। ସନରାଇଜ ହାଇଦ୍ରାବାଦ ଜିଶାନ ଅନସାରୀକୁ 40 ଲକ୍ଷ ଟଙ୍କାରେ କିଣିଛି। ଏହି ଲେଗ୍ ସ୍ପିନର ଜନ୍ମ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହୋଇଥିଲା। ୟୁପି ଲିଗ୍ରେ ପ୍ରଥମ ସିଜନରେ ଜିଶାନ ସର୍ବାଧିକ ୱିକେଟ୍ ନେଇଥିଲେ। ସେ ଟୁର୍ଣ୍ଣାମେଣ୍ଟରେ 24 ୱିକେଟ୍ ନେଇଥିଲେ। ସେ ରିଷଭ ପନ୍ତଙ୍କ ସହ ଭାରତ ପାଇଁ ଅଣ୍ଡର 19 କମ୍ କ୍ରିକେଟ ମଧ୍ୟ ଖେଳିଛନ୍ତି। ଜିଶାନ ଏକ ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ପରିବାରରେ ମୋଟ 19 ଜଣ ସଦସ୍ୟ ଅଛନ୍ତି। ଜିଶାନଙ୍କ ବାପା ନଇମ ଅନସାରୀ ଲକ୍ଷ୍ନୌରେ ଏକ ସିଲେଇ ଦୋକାନ ଚଳାନ୍ତି। ୟୁପି ଲିଗ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ